ଗରମ ସାଙ୍ଗେ ସାଙ୍ଗେ ଛାଡ଼ିଛି ନା।
ଦେଖି।
ପୁରା ଗରମ।
ଥଣ୍ଡା ହେଲା।
ସାଙ୍ଗମାନେ, ତ ଦେହ ଖରାପ ଯୋଗୁଁ ତ କିଛି ଭିଡ଼ିଓ କରିପାରିଲୁନି। ଏବେ ନୂଆ ଘର କୋରାପୁଟ ସିଫ୍ଟ ହେଇଯାଇଛୁ। ଆଜି ଆସି ପହଞ୍ଚିଲୁ। ଘର ସଫାସଫି ଚାଲିଛି। ସମସ୍ତଙ୍କ ଦେହ ଖରାପ, ହାଲତ ଖରାପ ପୁରା। ଏ ଘର ଏବେ ସଫା କରୁଛି, ପୋଛା ଲଗେଇଯାଉଛି ଏବେ। ଏଇଟା ଗେଷ୍ଟ ରୁମ୍ଟା। ଏଇଟା ବାଥରୁମ୍, ଏଇଟା ଟଏଲେଟ୍, ଇଏ ହଲ୍ଟା, ଇଏ କିଚେନ୍, ଓପନ୍ କିଚେନ୍, ବାହାର ପଟୁ ପୁରା ଖୋଲା। ଏଇଟା ଦେଖାଯାଉଛି ଗେଟ୍, ଏଇଟା ଘରର ଏଣ୍ଟ୍ରାନ୍ସ। ଜିନିଷ ତ ଆମର କିଛି ଆସିନି, ହାତରେ ଯାହା ଦୁଇଟା ଧରିକି ଆସୁ ସେ ଚଲେଇଛୁ। ଜିନିଷ ପହଞ୍ଚିବାକୁ ଟାଇମ୍ ଲାଗିବ। ଏଇଟା ବେଡ଼ରୁମ୍। ଜିନିଷ ଏବେ ଖୋଲା ଖୋଲି ପଡ଼ିଛି ଏମିତି, କିଛି ଏପର୍ଯ୍ୟନ୍ତ ଆସିନି। ଆମେ ହାତରେ ଯାହା ଧରିକି ଆସୁଛୁ ସେ ପଡ଼ିଛି। ଟିକେ ଗୁଗୁଲ ଶୋଇଛି, ଗଡ଼ୁଛି। ଆମର ଏପଟେ ସଫାସଫି କରି ଚାଲିଛନ୍ତି। ଆଉ ଏପଟେ ଠାକୁର ହଲ୍ରେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲାଇଫଷ୍ଟାଇଲ୍କୁ। ସାଙ୍ଗମାନେ, କାଶ ଉଠୁଛି, କାରଣ ଆପଣମାନେ ତ ଜାଣିଥିବେ, ହାଇଦ୍ରାବାଦରେ ତ ଦେହ ବହୁତ ଜୋର ଖରାପ ଥିଲା। ଆଉ ତାପରେ ତାରି ଭିତରେ ବି କୋରାପୁଟ ପଳାଇ ଆସିଲୁ। ବେଶୀ ଖରାପ ହେଇଗଲା, ମାନେ ଏମିତି ଖରାପ ହେଲା ଯେ ଉଠି ବସି ପାରିଲୁନୁ, କିଛି ନାହିଁ। ଆମ ବାବା, ମୁଁ, ଗୁଗୁ ସମସ୍ତଙ୍କ ଦେହ ଖରାପ ହେଇଗଲା। ଆମେ ଆସି ସୋମବାର ଦିନ ପହଞ୍ଚିଲୁ। ଆଜି ହେଉଛି ସାବିତ୍ରୀ ପରଦିନ, ଆଜି ମାନେ ଶନିବାର। ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାରଣ ମାନେ ଏତେ ଜୋରରେ ଦେହ କ'ଣ ହେଉଥିଲା, କାହାର ବି ମାନେ କିଛି ବି ଭଲ ଲାଗୁନଥିଲା। ଆମେ ଘରେ ଖାଲି ପଡ଼ିଥିଲୁ ସେମିତି, ଖାଇବା ପିଇବା ନାହିଁ, କିଛି ନାହିଁ। ଏତେ ଜୋରରେ ଦେହ ଖରାପ ସମସ୍ତଙ୍କର ହେଇଗଲା, ମାନେ ଜୀବନ ଛାଡ଼ିଗଲା ପୁରା ଆମର। କିଛି ବି ଏତେ ଗନ୍ଧ, ସବୁ ଜିନିଷ ଏମିତି ଆଗରେ ଗନ୍ଧ ହେଲା, ମୋତେ ମାନେ ଖାଇବାକୁ ପିଇବାକୁ କିଛି ବି ଇଚ୍ଛା ହେଲାନି। ଆଉ ଏବେ ବାବା ଆଣିଛନ୍ତି ମାଛ, ଚାଲନ୍ତୁ। ପୁରା ବହୁତ ଦିନ ପରେ ମାଛ ହେଇଛି। କ'ଣ ନେଉଛ? ଓହୋ, ଦେଖି, ବାବା ପୁରା ଝଡ଼ି ଝାଡ଼ି ଶୁଖିଗଲେ। ମୋ ଯାହା ତ ଦେହ କ'ଣ ହେଉଛି ହେଉଛି, କାଶ ଏମିତି ବାଗରେ ମାରୁଛି ଯେ ତଣ୍ଟି ଫଣ୍ଟି ସବୁ କ'ଣ କରିଦେଉଛି। ଆଉ ଏବେ ମୁଁ ଯାଉଛି ମାଛରେ ଲୁଣ ହଳଦୀ ଗୋଳେଇ ଦେବି, ସେଇଠି ବସିକିରି ଭାଜିବି। ଆମର ଏଇଠି ଥୁଆ ହେଇଛି ଇଣ୍ଡକ୍ସନଟା। ଆମର ସବୁ ଏମିତି ପଡ଼ିଛି। ଆଉ ସେ ମାନେ ଆମର ଦେହ ଖରାପରେ ଆମେ କିଚେନରେ ଠିଆ ହେଇକି ରୋଷେଇ କରିପାରିବୁନି। ତ ସବୁ କେମିତି କେମିତି ପଡ଼ିଛି ସବୁ ଏମିତି ହେଇକି, ସେଥିପାଇଁ ସେଠି ଇଣ୍ଡକ୍ସନଟା ରଖିଦେଇଛୁ, ବସିକି ରୋଷେଇ କରିବୁ।
ହଉ, ମାଛ ଭାଜିଦେବା ଟିକେ। ଓହୋ ବାବାରେ, ବାବା।
ବାବା।
ଟିକେ ଯୋଉ ସେ କଡ଼େଇ ଆଉ ଲୁହା ବାଡ଼ିକା ଟିକେ ଦବ।
ମାମା।
ହୁଁ।
ଆଙ୍କୁ କଣ ଏ ଲୋକମାନେ କାଟିନାହାନ୍ତି?
ହଁ, କଟା ହେଇଛି।
ମାଛ ବା ମାମା, ମାଛ କାଟିନାହାନ୍ତି କି?
ହୁଁ।
କାଟିନାହାନ୍ତି।
ହୁଁ।
ପାଣିରେ ରଖିଦେବୁ ମାମା।
ଓ।
ପାଣିରେ ଗୋଟେ ରଖିଦେବୁ।
ସବୁ ସାଇଡ୍ କରିଦବା।
ସବୁ ସବୁ ଉଲୁ କରିଦବ।
ନହେଲେ ଛିଟିକିବ।
ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ।
ଆଉ ଏଠି ବସି ପଡ଼ିଲେ ମାଛ ଡାହାଣା, ଚିଙ୍ଗୁଡ଼ି ଡାହାଣା, ଶୋଇପଡ଼ିଲା।
ମାଛ।
ହଁ। ଖାଇବା ପିଇବା ସରିଗଲା ଆଉ ବାବା ବି ଗଲେ ସାଇଟ୍ ସାଇଟ୍, କାରଣ ଆସିଲା ଦିନଠାରୁ ବାବା ଯାଇନାହାନ୍ତି ସାଇଟ୍, କାରଣ ଏତେ ଦେହ ଖରାପ ଥିଲା, ୱିକନେସ୍ ଥିଲା ଆଉ ଯାଇନଥିଲେ। ଏବେ ଟିକେ ଖାଇ ପିଇକିରି ଭଲ ଲାଗିଲା, ଯାଇଛନ୍ତି। ତାପରେ ଏବେ ଆଜି ଆମ ଯେଉଁ ସାମାନ ଆସୁଥିଲା ଟ୍ରାନ୍ସପୋର୍ଟିଂରେ ଜିନିଷ ସବୁ ସେଗୁଡ଼ା ଆଜି ଆସିକି ପହଞ୍ଚୁଛି। ତ ଏ ଯେଉଁ ରୁମ୍ରେ ଆମେ ଅଛୁ, ଏଇଟା ତ ସେଠିକି ଆଣିବୁନି, କାରଣ ଏ ରୁମ୍ଟା ଛାଡ଼ିବାର ଅଛି। ଏତେ ବଡ଼ ରୁମ୍ରେ ରହିବାକୁ ମୋର ମାନେ ଡର ଲାଗୁଛି। ମୁଁ ମାନେ ଏତେ ବଡ଼ ଡାଇନିଂ ଫାଇନିଂ ସବୁ ବଡ଼, ଏକୁଟିଆକୁ ରହିବାକୁ ମୋତେ ଭଲ ଲାଗୁନି। କେହି ବି ନାହାନ୍ତି ତ କଥାବାର୍ତ୍ତା ହେବାକୁ। ତଳେ ଓନର୍ ଅଛନ୍ତି ଆଉ ଉପରେ ମୁଁ, ଆଉ ଭଲ ଲାଗୁନି। ଏ ରୁମ୍ଟା ଛାଡ଼ିବାର ଅଛି, ସେଥିପାଇଁ ବାବା ତାଙ୍କ ଗେଷ୍ଟ ହାଉସ୍ରେ ଆମ ସାମାନ ପତ୍ର ସବୁ ରଖିଦେବେ, ସେଥିପାଇଁ ଯାଇଛନ୍ତି। ଆଉ ଆମେ ମୋ ପୁଅର ମୋର ଗଡ଼ୁଛୁ। ମୋ ପୁଅ ଏଠି ଶୋଇଛି, ଆମେ ଟିକେ ଶୋଇପଡ଼ିବୁ ଏବେ। ଏତେ ଦିନରେ, 10-12 ଦିନରେ ଆଜି ଟିକେ ଭଲ ଲାଗୁଛି ଦେହ, ଭଲ ଲାଗୁଛି ବି। ମାନେ କାଶ ଯେତେବେଳେ ହେଇଯାଉଛି ନା, ଦେହ ସବୁ ପୁଣି ଅବାଗିଆ ଲାଗୁଛି। କାଶ ହେଉଛି ଯଦି ଏତେ ଜୋରରେ କାଶ ହେଉଛି ନା, ଜୀବନ ଛାଡ଼ିଗଲା ଭଳିଆ କାଶ।